ଏ ଝରଣା, ଆରେ ତମେ ମତେ କାହିଁକି ଭଲ ପାଇ ପ୍ରତାରଣା ଦେଲ? ଆରେ କାହିଁକି ମତେ ଭୁଲିଗଲ? ଏ ସାଥୀ, ଆ ଦେଖି ପୁଆ, ତୋ ପାଇଁ ଏ ତନ୍ମୟ କେତେ ଝୁରୁଛି। ହଁ ସାଥୀ, ଆରେ ମୁଁ କି ଭୁଲ କରିଥିଲି ତୋର? କାହିଁକି ତୁ ମିଛ ଅଭିନୟ କରି ମତେ ଭଲ ପାଇଲୁ? ଆରେ ମୁଁ ତ ତତେ ମନା କରୁଥିଲି ବାରମ୍ବାର ବାରମ୍ବାର, କିନ୍ତୁ ତୁ ମତେ ମିଛ ଅଭିନୟ କରି ପ୍ରେମରେ ଫସାଇଥିଲୁ। ମୁଁ ତତେ ଭୁଲି ପାରିବିନି ସାଥୀ, ଭୁଲି ପାରିବିନି। ଆପଣାର ବୋଲି ଭଲ ପାଇଥିଲି, ବୁଝିଲୁନି ଥରେ ହେଲେ। ଏ ସାଥୀ, ଆପଣାର ବୋଲି ଭଲ ପାଇଥିଲି, ଆପଣାର ବୋଲି ଭଲ ପାଇଥିଲି, ବୁଝିଲୁନି ଥରେ ହେଲେ। ଏକା କରି ମତେ ଛାଡ଼ି ଗଲୁ ସାଥୀ, ଏକା କରି ମତେ ଛାଡ଼ି ଗଲୁ ସାଥୀ, ଚାଲି ଗଲୁ ବହୁ ଦୂରେ। ପ୍ରିୟା ରେ, ଏ ପ୍ରିୟା ରେ, ପ୍ରିୟା ରେ, ଏ ପ୍ରିୟା ରେ। କେଉଁ ଦୋଷେ ଆଜି ଦୋଷୀ କରିଦେଲୁ, ଭଲ ପାଇବାର ଏ କି ସଜା ଦେଲୁ? କି ଅବା କାରଣେ କିଏ କର୍ମ ଜାଣେ, ପ୍ରତାରଣା ଦେଇ ଛାଡ଼ି ମତେ ଗଲୁ, ପ୍ରତାରଣା ଦେଇ ଛାଡ଼ି ମତେ ଗଲୁ, ପ୍ରତାରଣା ଦେଇ ଛାଡ଼ି ମତେ ଗଲୁ, ବୁଝିଲୁନି ଥରେ ହେଲେ। ଏକା କରି ମତେ ଚାଲି ଗଲୁ ସାଥୀ, ଏକା କରି ମତେ ଚାଲି ଗଲୁ ସାଥୀ, ଚାଲି ଗଲୁ ବହୁ ଦୂରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଏ ପ୍ରିୟା ରେ।
ଏ ସାଥୀ, ସତରେ ସାଥୀ, ମୁଁ ବୁଝିପାରୁନି। ସତରେ ତୁମକୁ ମୁଁ ଟିକେ ବି ବୁଝିପାରିଲିନି। ଆରେ ତମେ ସିନା ମତେ ହସି ହସି ଭୁଲିଗଲ, ମୁଁ ତୁମକୁ କେମିତି ଭୁଲିବି? ଏ ଝରଣା, ସତରେ ମୁଁ ତୋ ପାଇଁ ମରିଯିବି, ନିଶ୍ଚୟ ମୁଁ ମରିଯିବି। ଆରେ ମୁଁ କାହିଁକି ମରିବି? ନିଶ୍ଚୟ ତମର ସ୍ମୃତି ନେଇକି ମୁଁ ବଞ୍ଚିଯିବି। ସମୟ ଆସିଲେ ମରିବି ଯିବି, ମୋର ଠିକଣା ନାହିଁ। ହେଲେ ଏଇ ଚମ୍ପଗଡ଼ ରାଜ୍ୟରେ କାହିଁକି ମହାରାଜା ଦେଖାଯାଉନାହାନ୍ତି? ତାଙ୍କ ସହିତ ମୁଁ ନିଶ୍ଚୟ ସାକ୍ଷାତ କରିବି। ହଁ।
କିଏ ରେ ବାପୁ, ତମେ କିଏ? ଏଇ ଚାଲି ଚାଲି ଆଗରୁ ଆଗ ପଟରେ ଆସିଗଲ। କିଏ ତୁମେ, କିଏ କୁହ?
ରାଜନ।
ରାଜନ? ନା, ମୁଁ ରାଜନ ନୁହେଁ, ମୁଁ ଜଣେ ଗୋଟେ ପାଗଳ ଲୋକ। ଏଇ ପାଦଟା ନିକଟ ଯୋଉଠି ଚାଲିଗଲେ ସେଇଠି ମୁଁ ଚାଲି ପଡୁଛି। ମୁଁ ରାଜା ନୁହେଁ।
ରାଜନ, କାହିଁକି ତମେ ମିଛ କହୁଛ ରାଜନ? ଆରେ ମୁଁ ତମ କୋଳରେ ବଢିଛି, ବଡ଼ ମଣିଷ ହେଇଛି। ଏ ଆଖି କଣ ମିଛ କହିବ? ମୁଁ ହେଉଛି ତନ୍ମୟ ରାଜନ, ମୁଁ ହେଉଛି ତନ୍ମୟ।
ତୁ ସେଇ ମନ୍ତ୍ରୀ ପୁଅ ତନ୍ମୟ?
ହଁ ରାଜନ, ତୁମର ଏଇ ଅବସ୍ଥା ଦେଖି ମୁଁ ସହିପାରୁନି ରାଜନ। ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଳା ତୁମର ରାଜନ, ଦୁର୍ଦଶା କି କଳା ତୁମର। ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଳା ତୁମର ରାଜନ, ଦୁର୍ଦଶା କି କଳା ତୁମର। ରଘୁକୁଲ ରାମ ସତ୍ୟ ଧର୍ମ ନ୍ୟାୟ କରୁଥିଲ ତ ପାଳନ, ରାଜ୍ୟ ପ୍ରଜାଜନ ତୁମରି ନାମରେ କରୁଥିଲେ ଜୟଗାନ। ଦେଖି ଫାଟେ ହୃଦୟ ମୋର ରାଜନ, ଦେଖି ଫାଟେ ହୃଦୟ ମୋର। ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର।
ମହାମାନ୍ୟ ଘଟିବା କାରଣ ଶୁଣିବି ବାକ୍ୟ ତୁମର। ତୁମ ପାଦ ତଲେ କଲି ଦଣ୍ଡବତ, କୁହନ୍ତୁ ସତ୍ୟ ଖବର। କୁହ ମହାମାନ୍ୟ, ଘଟିବା କାରଣ ଶୁଣିବି ବାକ୍ୟ ତୁମର। ତୁମ ପାଦ ତଲେ କଲି ଦଣ୍ଡବତ, କୁହନ୍ତୁ ରାଜ୍ୟ ଖବର। ଦୀନହୀନ ଅକିଞ୍ଚନ ପାଦ ତଲେ କରୁଛି ନମସ୍କାର। ଦୀନହୀନ ଅକିଞ୍ଚନ ପାଦ ତଲେ କରୁଛି ନମସ୍କାର। ଦୁର୍ଗେଶ୍ୱର କଲ ମଗାର ରାଜନ, ଦୁର୍ଗେଶ୍ୱର କଲ ମଗାର। ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର ରାଜନ। ସତରେ ରାଜନ, ତୁମର ଏ ଅବସ୍ଥା କେମିତି ହେଲା ମୁଁ ଜାଣିବାକୁ ଚାହେଁ। ମତେ କହିଯାଅ ରାଜନ, ମତେ କହିଯାଅ।
ତୁ କଣ କହୁଛୁ ବାପ ତନ୍ମୟ?
ରାଜନ,
ମୋର ଦୁଃଖର କାହାଣୀ ଶୁଣିଲେ ତୁ ଆଉ କଣ କରିବୁ? ଯାହା ଥିଲା ତାହା ଘଟିଗଲା ମୋର।
ନାଇଁ ରାଜନ,
ଆଜି ମୁଁ ଏଇ ସାଜ ଶିକ୍ଷାରେ ସଜିଛି, ହେଲେ କଣ ମୋର ଦୁଃଖର କାହାଣୀ ଶୁଣି ପାରିବୁ ତୁ ବାପ?
ନିଶ୍ଚୟ ଶୁଣିବି ତମ ଦୁଃଖ କାହାଣୀ। ମତେ କହିଯାଅ ରାଜନ, ମତେ କହିଯାଅ।
ତାହେଲେ ଶୁଣ, ଏଇ ଯୋଉ ମୁଁ ବେଶଭୂଷା ସାଜ ଶିକ୍ଷାରେ ସାଜିଛି କେବଳ ତୋ ପିତା ପାଇଁ। କଣ ଭୁଲ କରିଥିଲି? ଆରେ ମୁଁ କଣ ଭୁଲ କରିଥିଲି? ମୋର ପୁଅ ନା ବୋଲୁଥିଲି, ମୁଁ ତତେ ନିଜ ପୁଅ ବୋଲି ଭାବୁଥିଲି, ହେଲେ ତୋ ପିତା ଏମିତି ଷଡ଼ଯନ୍ତ୍ର ରଚିଲା ଯେ ମୁଁ ଆଉ ଜାଣି ପାରିଲି ନାହିଁ। ସେଇ ମୂର୍ଖ ସେନାପତି, ସେଇ ଗୁମସ୍ତା ଆଉ ତୋ ପିତା ତିନି ଜଣ ମିଶି ମତେ ମାର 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 କରି ଦେଶର ନିର୍ବାସନ କରିଦେଲେ। ଚାଲି ଚାଲି ଏଇ ପାଦଟା ଯୋଉ ନିକଟକୁ ଗଲେ, ସେଇ ଘୋର ଅନନ୍ତ ଜଙ୍ଗଲରେ ରହି ମୁଁ ଫଳ ମୂଳ ଖାଇ ମୋ ଜୀବନକୁ ବଞ୍ଚି ରଖିଛି।
ରାଜନ, ତାହେଲେ ଏଇ ଅବସ୍ଥା ମୋ ପିତା କରିଛନ୍ତି?
ହଁ ତନ୍ମୟ, ତୋ ପିତା ପାଇଁ ମୁଁ ଏମିତି ସାଜିଛି ଆଜି।
ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, କାହିଁକି ମତେ ସେହିପରି ବାପ ଘରେ ଜନ୍ମ ଦେଲ? ଆରେ ଆଜି ଯିଏ ଧନ ଲୋଭରେ ମହାରାଜଙ୍କ ରାଜ୍ୟ ମୁକୁଟ ଷଡ଼ଯନ୍ତ୍ର କରି ନେଇ ଯାଇଛି, ସେ ମୋ ବାପା। ଆଜି ମତେ ଲଜ୍ଜା ଲାଗୁଛି ବାପ ଡାକିବା ପାଇଁ। ଏବେ ମୁଁ ଠିକ ବୁଝିପାରୁଛି ରାଜନ, ଏବେ ମୁଁ ଠିକ ବୁଝିପାରୁଛି ମୋ ଝରଣା କିଛି ଭୁଲ କରିନାହିଁ। ମୁଁ ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ତାକୁ ମଧ୍ୟ ମୋଠୁ ମୁଁ ଦୂରେଇ ଦେଲି।
ଏଇ ଝରଣା କିଏ ବାପ ତନ୍ମୟ?
କଣ କହିବି, ଯେମିତି ତୁମକୁ ଷଡ଼ଯନ୍ତ୍ର କରି ରାଜ୍ୟଭାର ନେଇଗଲେ ମୋ ବାପା, ଆଜି ମୋ ଝରଣା ପାଖରେ ଷଡ଼ଯନ୍ତ୍ର କଲେ ଯେ ମୁଁ ବୁଝିପାରିଲିନି। ହଁ, ସେଇ ଝରଣା ହେଉଛି ଗରିବ ଘରର ଝିଅ। ତାଙ୍କ ପିତାଙ୍କ ନାମ ହେଉଛି ଆଚାରୀ।
ସେଇ ଆମ ଗରିବଙ୍କ ଝିଅ, ଆଚାରୀ ବାବୁଙ୍କ ଝିଅ ଝରଣା?
ହଁ ରାଜନ।
ଏ କଣ ଶୁଣୁଛି ମୁଁ?
ହେଲେ ମୁଁ ଛାଡ଼ିବିନି, ମୋ ବାପା ହେଲେ ବି ମାରିଦେବି। ଯେମିତି ତୁମର ଏଇ ରାଜ୍ୟକୁ ଷଡ଼ଯନ୍ତ୍ର କରି ନେଇ ଯାଇଛନ୍ତି ସେଇ କୁଲାଙ୍ଗାର ମାନେ, ଗୋଟି ଗୋଟି କରି ମାରିଦେବେ। ଆଉ ଇତିହାସରେ ଲେଖା ହବ, ନିଜ ପୁଅ ନିଜ ବାପାକୁ ମାରିବ। ନିଶ୍ଚୟ ସେଇ ପାପୀକୁ ମାରିଦେବି। ଚାଲ ରାଜନ, ଚାଲ।
ହେ କାଳିଆ ଠାକୁରେ, ମୋ ପ୍ରେମିକ ପାଖକୁ ମୁଁ ସାହାଯ୍ୟ ମାଗିବାକୁ ଯାଇଥିଲି, ଶେଷରେ ସେ ମଧ୍ୟ ମତେ କଲଙ୍କିନୀର ଆଶ୍ରୟ ଦେଇଦେଲେ। ଠାକୁରେ, ଦୁନିଆ ଦାଣ୍ଡରେ ମୁଁ ଗୋଟିଏ କଲଙ୍କିନୀ ଝିଅ। ମୋ ପାଖରେ ଖାଇବାକୁ ଅନ୍ନ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ। ଠାକୁରେ, ମୋ ପେଟର ଛୁଆ ଦିନକୁ ଦିନ ବଢ଼ିବାକୁ ଚାଲିଛି। ଆଜି ମୁଁ 5 ମାସର ଗର୍ଭବତୀ। ମୋ ପାଖରେ କିଛି ଖାଇବାକୁ ନାହିଁ ଠାକୁର। ମୁଁ ଯଦି ନ ଖାଇବି, ଭୋକ ଉପାସରେ ମୋ ପେଟର ଛୁଆଟା ମରିଯିବ। ହେ ମା ମାଉସୀ ମାନେ ଗୋ, ତମେ ମାନେ ହିଁ ମୋର ସାହା ଭରସା। ମୋ ପେଟର ଛୁଆକୁ ତମେ ମାନେ ହିଁ ରକ୍ଷା କରିବ। ତମେ ମାନେ ଯଦି ମତେ ସାହା ହେଲେ ମୋ ପେଟର ଛୁଆଟା ବଞ୍ଚିଯିବ ମା। ଏ ଝରଣା ଆଜି ସମସ୍ତଙ୍କ ଦ୍ୱାର ଦ୍ୱାର ଯାଇ ଭିକ ମାଗିବ ଏ ପେଟର ଛୁଆ ପାଇଁ। ମୁଁ ନିଜେ ଦ୍ୱାର ଦ୍ୱାର ଯାଇ ଭିକ ମାଗିବି। ଖାଇବାକୁ ମୁଠେ ଦବ ମା, ଖାଇବାକୁ ମୁଠେ ଦବ। ଭିକ୍ଷା ଦିଅ ମାତା ମାଉସୀ, ଅନ୍ନ ମୁଠେ ଦିଅ ମା, ଏ ଭିକାରୁଣୀକୁ ଖାଇବାକୁ ମୁଠେ। ଭୋକ ଉପାସରେ ଛୁଆଟା ଥିଲି ଗରିବ ଘର ଝିଅ, ହେଲି ମୁଁ ଭିକାରୁଣୀ, ଖାଇବାକୁ ମୁଠେ ଦିଅ ମା, କରୁଅଛି ମାଗୁଣି। ମୋ ପେଟର ଛୁଆ ପାଇଁ କିଛି ଖାଇବାକୁ ଦିଅ। ପେଟର ଛୁଆ କାନ୍ଦୁଅଛି, ଭୋକ ଉପାସରେ ମରିଯିବ। ଖାଇବାକୁ ମୁଠେ ଦିଅ ମା, ଏ ଭିକାରୁଣୀକୁ ଖାଇବାକୁ। ଦ୍ୱାର ଦ୍ୱାର ବୁଲି ଆଜି ମୁଁ ଭିକ ମୁଁ ମାଗୁଅଛି। ଧର୍ମର ଆଖିରେ ପାପ ଲୁହ ତ ଅଛି। ଖାଇବାକୁ ମୁଠେ ଦିଅ, ଖାଇବାକୁ ମୁଠେ ଦିଅ। ହେ ମା ମାଉସୀ ମାନେ, ମୋ ପେଟର ଛୁଆ ପାଇଁ ଖାଇବାକୁ ଦିଅ। ମୋ ପେଟର ଛୁଆକୁ ଖାଇବାକୁ ଦିଅ। ମତେ ଖାଇବାକୁ ଦେଲେ ମୋ ଛୁଆକୁ ଖାଇବାକୁ ଦିଅ ମା। ଧର୍ମ ପଥେ ଚାଲୁଅଛି ଯେ ଭାଗ୍ୟ ଖେଳ ଖେଳୁଛି, ଶାସନ ନାମରେ ଏଇଠି ଭିକ କାଳେ ଦୁର୍ଗେ କହେ ମା, ଅନ୍ତେ ବୈକୁଣ୍ଠ ସ୍ଥାନ। ଭିକ ମୁଠା ଦିଅ ଛରଣାକୁ। ବାବା, ତୁମକୁ କୋଟି ଦଣ୍ଡବତ ଜଣାଉଛି। ଖାଇବାକୁ ମୁଠାଏ ଦିଅ। ବାବା, ଭାଇ, ହେ ମା ମାଉସୀ ମାନେ, ହେ ବାପା ଭାଇ ମାନେ, ଯେମାନେ ବି ମତେ ମୁଠାଏ ଖାଇବାକୁ ଦେଇଛନ୍ତି, ମୁଁ ଭଗବାନ ପାଖରେ କାମନା କରୁଛି ମା, ତୁମକୁ ବୈକୁଣ୍ଠରେ ସ୍ଥାନ ମିଳିବ ମା। ସେଇ ଠାକୁରେ ତୁମକୁ ବୈକୁଣ୍ଠରେ ସ୍ଥାନ ଦେବେ।
କିଏ କିଏ ତମେ?
ବାବୁ,
ଏଇଠି କଣ କରୁଛ ତମେ?
ମୁଁ ଗୋଟେ ଭିକାରୁଣୀ ବାବୁ, ମୁଁ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛି।
କଣ ତମର ଅସୁବିଧା ଅଛି ଯେ ଆଜି ରାସ୍ତା କଡ଼ରେ ଭିକ ମାଗୁଛ ତମେ?
ମୋ ପରିସ୍ଥିତି ଏମିତି ବାଧ୍ୟ କଲା।
ତମ ପରିବାରର କେହି ନାହାନ୍ତି? ବାପା ମା
ଥିଲେ ବାବୁ, ହେଲେ ମୁଁ ଆଜି ପାଇଁ ମୁଁ ଏକୁଟିଆ ବାବୁ, ଆଜି ପାଇଁ ମୁଁ ଏକୁଟିଆ।
କଣଟା ତମେ ଏମିତି ଭୁଲ କରିଦେଇଛ ଯେ ଆଜି ରାସ୍ତା କଡ଼ରେ ତମେ ଭିକ ମାଗୁଛ ବା?
ମୁଁ ଦୁନିଆ ଦାଣ୍ଡ ପାଇଁ ବହୁତ ବଡ଼ ଭୁଲ କରିଛି ବାବୁ, ସେଇଟା ମୁଁ କହିପାରିବିନି।
ତମ ବାପା ମା କଣ ଏତେ ନିଷ୍ଠୁର ହୃଦୟ?
ନା ବାବୁ,
ଯୋଉ ବାପା ମା କି ଆଜି ଗୋଟିଏ ଝିଅକୁ ରାସ୍ତା କଡ଼ରେ ଛିଡ଼ା କରିଦେଇଛନ୍ତି।
ମୋ ବାପା ମା ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ବାପା ମୋ ପାଇଁ ଭଗବାନ ବାବୁ, ଭଗବାନ।
ତମ ବାପା ତମ ପାଇଁ ଯଦି ଭଗବାନ, ହେଲେ ଏମିତି ପରିସ୍ଥିତିରେ ଆଜି ତମକୁ କାହିଁକି ଛିଡ଼ା କରିଦେଇଛି? ବୋଧେ ତମ ବାପାର ହୃଦୟ ନାହିଁ, ସେ ଗୋଟିଏ ନିଷ୍ଠୁର ହୃଦୟ ହେଇଥିବ।
ବାବୁ, ନା ବାବୁ, ମୋ ବାପାଙ୍କ ବିଷୟରେ ତମେ କିଛି ଜାଣିନ ବାବୁ, କିଛି ଜାଣିନ। ବେଶୀ କଥା କୁହନି ବାବୁ। ମତେ ଯଦି ମୁଠାଏ ଖାଇବାକୁ ଦେଇପାରିବ, ଭଗବାନ ତୁମକୁ ନିଶ୍ଚୟ ବୈକୁଣ୍ଠରେ ସ୍ଥାନ ଦେବେ ବାବୁ, ନିଶ୍ଚୟ ଦେବେ।
ଭୋକ ହେଉଛି ମା?
ହଁ ବାବୁ।
ମୋ ହାତରେ ତମେ ଦେଲେ ଖାଇବ?
ମୁଁ ତ ଗୋଟେ ଭିକାରୀ। ଏଇ ସଂସାରରେ ଯେ ବି ମତେ ଖାଇବାକୁ ମୁଠାଇ ଦେଲେ ମତେ ଲାଗିବ ମୁଁ ଈଶ୍ୱରଙ୍କ ହାତରେ ଭୋଜନ କରୁଛି, ଭୋଜନ କରୁଛି।
ଗୋଟେ କଥା କହିବି, ଶୁଣିବୁ ମା?
ବାବୁ, ବାବୁ।
ମୋର ବି ଗୋଟିଏ ଝିଅ ଥିଲା।
ବାବୁ।
ଝିଅଟା ଟିକେ ଭୁଲ କରିଦେଲା ବୋଲି ମୁଁ ତାକୁ ଘରୁ ମାଳ ଦେଇ ବାହାର କରିଦେଇ
ବାବୁ।
ସେଇ ଝିଅ ଖୋଜତରେ ବାହାରିଛି, ଏବେ ଯାଇ ଝିଅକୁ ମୁଁ ପାଇଲିନି।
ବାବୁ।
ସେଇ ଝିଅ ପାଇଁ ମୁଁ ଖୋଜତରେ ଅଛି।
ବାବୁ।
ହେଲେ ମୋ ଝିଅକୁ ଭାରି ଭୋକ ହେଉଥାଏ।
ବାବୁ।
ତାକୁ ଖାଇବାକୁ ମିଳୁନଥାଏ ଲୋ ମା।
ବାବୁ।
ଯେଉଁ ବାପାର ହୃଦୟଟା କି ଆଜି ଫାଟି ଯାଉଛି,
ବାବୁ।
ସେଇ ଝିଅର ଖାଇବା ପାଇଁ ମୁଁ ନେଇକି ଆସିଛି ମା। ଯଦି ଭୁଲ ନ ବୁଝି ମୁଁ ଯୋଉଟା କି ମୋ ଝିଅ ପାଇଁ ଖାଇବା ପାଇଁ ଆଣିଛି,
ବାବୁ।
ତମେ ଯଦି ସେଇଟା ଖାଇଦବ, ମୋର ଝିଅର ଆତ୍ମାକୁ ଶାନ୍ତି ମିଳିଯିବ ମା। ବହୁତ ଖୋଜିଲିଣି, ମୋ ଝିଅକୁ ପାଇଲିନି।
ବାବୁ।
ଆଉ ମୋର ଚାଲିବାର ବି ଶକ୍ତି ନାହିଁ ମା।
ଦିଅ ବାବୁ, ଏ ଭିକାରୁଣୀକୁ ମୁଠାଏ ଖାଇବାକୁ ଦିଅ ବାବୁ।
ଏଇ ନେ ମା, ମୋ ଝିଅ ଖାଇବାଟା ଆଜି ତୁ ଖାଇଦେ।
ଦିଅ ବାବୁ, ଦିଅ ବାବୁ। ଏ କଳଙ୍କିନୀ ଝରଣାକୁ ମୁଠାଏ ଖାଇବାକୁ ଦିଅ। ଏଇ ମୋ ବାପା, ବାପା, ମୁଠାଏ ଭିକ ଦିଅ ବାପା। ଏ ଭିକାରୁଣୀକୁ ଭିକ ମୁଠେ ଦିଅ, ଭିକ ମୁଠେ ଦିଅ ବାପା। ଏ ଭିକାରୁଣୀକୁ ଭିକ ମୁଠେ ଦିଅ।
ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ବାପା, ଯାହା ଫଟୋକୁ ତମେ ନେଇ ଦିନ ରାତି ବୁଲୁଛ ବାପା, ସେଇ କଳଙ୍କିନୀଟା ସବୁଦିନ ପାଇଁ ମରି ଯାଇଛି।
ସିଏ ମରିଲି ମା, ଇଏ ମରିଯାଇଛି।
ବାପା।
ମତେ ଆଉ ବାପା ବୋଲି ଡାକଲା। ମୁଁ କେବେ ମରିଯାଇଛି ତୋ ପାଇଁ।
ବାପାର ମନ ମାନେ ନା ମା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଝିଅ ହେଉ କି ପୁଅ ହେଉ, ଯିଏ ବି ହେଉ ମା, ଯେତେ କଷ୍ଟ ହେଲେ ବି ବାପା ନିଜ ମୁଣ୍ଡରେ ବୋଝ ନେଇଥାନ୍ତି।
ବାପା,
ଆଜି ସେଇ ଭୁଲଟା ମୁଁ କରିଛି। ମତେ ଆଉ ତୁ ବାପା ବୋଲି ଡାକନା ମା, ବାପା ବୋଲି ଡାକନା।
ମୋ ପାଇଁ ତମେ ସଦା ସର୍ବଦା ପାଇଁ ବଞ୍ଚିଛ ବାପା। ତମେ ହେଲ ମୋ ପାଇଁ ଠାକୁର, ତମେ ହେଲ ମୋ ପାଇଁ ଈଶ୍ୱର ବାପା, ଈଶ୍ୱର।
ନା, ନାଇଁ ରେ ମା, ନାଇଁ। ମୋ ପରା ହତଭାଗା, ମୋ ପରା ନିଷ୍ଠୁର ହୃଦୟଟାକୁ ଚିହ୍ନି ପାରିନି ମା। ମୋରି ଝିଅଟାକୁ ଟିକିଏ ଭୁଲ ପାଇଁ ଏଇ ନିଷ୍ଠୁର ବାପା ଚିହ୍ନି ପାରିଲାନି ଆଜି।
ବାପା, ନା ବାପା,
ମା,
ବାପା,
ମୋର ଭୁଲ ହେଇଯାଇଛି ମା, ମତେ ତୁ ହାତ ଯୋଡୁଛି, କ୍ଷମା କରିଦେ ମତେ।
ତମର କିଛି ଭୁଲ ନାହିଁ ବାପା। ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠାରୁ ଚାଲିଯାଅ
ଚାଲିଯିବି ମୁଁ।
ବାପା,
ଭଲ କଥା କହିଛୁ ମା, ଚାଲିଯିବି ମୁଁ।
ବାପା,
ଯେଉଁ ଝିଅ ପାଇଁ ଖୋଜି ଖୋଜି ମୁଁ ଆଜି ପାଇଛି, ଆରେ ମୋରି ଝିଅ ଆଜି ରାସ୍ତା କଡ଼ରେ ଭିକ ମାଗୁ।
ବାପା,
ଯେଉଁ ଝିଅ ପାଇଁ ସ୍ୱପ୍ନ ଦେଖିଥିଲି ମୁଁ, ସେଇ ଝିଅ ପାଇଁ ମୁଁ ନିଜେ ପଙ୍ଗୁ ହେଇଯାଇଛି। ଚାଲିଯିବି ମା, ମୋ ଘରକୁ ଚାଲିଯିବି।
ବାପା,
ହେଲେ ମା,
ବାପା,
ମୁଁ ଏକୁଟିଆ କିନ୍ତୁ ଘରକୁ ଯିବିନି।
ବାପା, ମାନେ?
ମୁଁ ଯଦି ଘରକୁ ଏକୁଟିଆ ଯିବି, ମୋ ସାଥିରେ ତତେ ଆସିବାକୁ ହବ।
ନା ବାପା, ମୁଁ ଯାଇପାରିବିନି ବାପା,
ତତେ ଯିବାକୁ ହେବ।
ମୁଁ ଯାଇପାରିବିନି ବାପା,
ଆରେ ତୁ ନ ଗଲେ ମୁଁ କାହା ପାଇଁ ବଞ୍ଚିବି?
ମୁଁ ଯାଇପାରିବିନି ବାପା। ତମେ ଚାଲିଯାଅ ବାପା, ତମେ ଘରକୁ ଫେରିଯାଅ।
ଆଜି ଏମିତି ପରିସ୍ଥିତିରେ ମୁଁ ଦେଖି ଛାଡ଼ି ଚାଲି ଯାଇପାରିବି ମା?
ମୁଁ ଭଲ ଅଛି ବାପା। ମୋ ମା ବାପା ମାନେ ମତେ ଖାଇବାକୁ ଦେଇଛନ୍ତି ବାପା, ମତେ ଖାଇବାକୁ ଦେଇଛନ୍ତି
କେତେ ଦିନ କେମିତି ଥିବୁ? କେତେ ଦିନ ଏମିତି ଭିକ ମାଗି ବଞ୍ଚିବୁ?
ବାପା,
ଯଦି ତୁ ମୋ ସାଥିରେ ନ ଗଲେ,
ବାପା,
କେବଳ ମୋରି ଗୋଟିଏ କଥା ମା,
ବାପା,
ଆଜି ଦିନ ଠାରୁ ତୋର ଏଇ ବାପା ମଲା ମୁହଁ ଦେଖିବୁ।
ବାପା, ବାପା।
ଓ।
ଝରଣା,
କାନ୍ଦିଲେ ବି
ଏ ଝରଣା, ଝରଣା,
ଲୁହ ସରୁନି।
ଏ ଝରଣା, ତମ ତନ୍ମୟ ଆସିଛି ଝରଣା, ତମ ତନ୍ମୟ ଆସିଛି ଝରଣା, ଏ ଝରଣା, ଝରଣା।
କେ ବାବୁ ତମେ?
ବାବୁ,
କାହାକୁ ଖୋଜୁଛ ତମେ?
ମୁଁ ଝରଣାକୁ ଖୋଜୁଛି। ମୁଁ ହେଉଛି ମନ୍ତ୍ରୀ ପୁଅ ତନ୍ମୟ ବାବୁ, ମୁଁ ହେଉଛି ତନ୍ମୟ।
କୋଉ ଝରଣା?
ତମ ଝିଅ ଝରଣା ବାବୁ।
ନା, ମୋରି ଝିଅ ଝରଣା ନାହିଁ। ମୋରି ଝିଅ ଝରଣା ତ ମରିଯାଇଛି। କେବଳ ଆଜି ମୁଁ ବଞ୍ଚିଛି ମାନେ କେବଳ ତାରି ପାଇଁ ବଞ୍ଚିଛି ବାବୁ।
ବାବୁ,
ତମେ ଏଠୁ ଚାଲିଯାଅ।
ନାଇଁ ବାବୁ, ମୋ ଝରଣା ବଞ୍ଚିକି ଅଛି ବାବୁ, ମତେ ସାକ୍ଷାତ କରିଦିଅ ବାବୁ।
ମୁଁ କହୁଛି ଝରଣାଟା ମରିଯାଇଛି।
ନାଇଁ ବାବୁ, ମୁଁ ଝରଣାକୁ ବହୁତ ଭଲ ପାଏ ବାବୁ।
ବାସ୍, ତମରି ପରାଇ ବଡ଼ ଘରର ପୁଅମାନେ ଛୋଟ ଘରର ଝିଅମାନଙ୍କୁ ଭଲ ପାଇବାଟା ଏଇଟା ସାହସିକ କଥା। କାହିଁକି ନା ଛୋଟ ଘର ଝିଅ ଯଦି ଭୁଲ କରିକି ପେଟରେ ଛୁଆଟା ଧରି ବୁଲିଲା ପରେ ସମସ୍ତେ ଆଜି ହସୁଛନ୍ତି, ଆଉ ସେଇଟା ଯଦି ବଡ଼ ଘରର ଝିଅ ଯଦି ଭୁଲ କଲେ ଲୋକମାନେ କେହି ହସିବେନି, ପାଟିରେ ବନ୍ଦ କରିକି ରହିଯିବେ।
କାହିଁକି ସେମିତି କହୁଛ ବାବୁ? ଧନୀ ଗରିବ କିଏ, ଦୁନିଆରେ ସବୁ ସମାନ ବାବୁ। ପ୍ରେମ ଗୋଟେ ଏମିତିକ ନାମ, ଧନୀ ଗରିବ ଜାତି ଧର୍ମ କିଛି ଜାଣି ନଥାଏ ବାବୁ। ପ୍ରେମ ତ ଆପେ ଆପେ ହେଇଯାଏ ବାବୁ।
ଆଉ ସେଇ ପ୍ରେମଟାକୁ ଆଜି ଧୋକାବାଜ କରିଛୁ ତୁ। ଆରେ ମୋ ଝିଅ କି ଭୁଲ କରିଥିଲା? ମୋ ଝିଅ ଝରଣା ତୋତେ ଭଲ ପାଇବାଟା ଭୁଲ?
ନାଇଁ ବାବୁ, ସବୁ ଭୁଲ ମୁଁ କରିଛି। ମୁଁ ଜାଣିପାରିଲିନି ମୋ ନିଜ ବାପାର ଷଡ଼ଯନ୍ତ୍ରକୁ।
ସେଇଟା ସବୁ ଭୁଲ।
ନାଇଁ ବାବୁ,
ବାପା ମା ଭାଇ ଭଉଣୀ ମା ମାଉସୀ ଏଇଟା ସବୁ ଛଳନା କଥା।
ନାଇଁ,
ମୋରି ଝିଅକୁ ପ୍ରେମ ଜାଲରେ ଫସେଇ ଦେଇ କେବଳ ପ୍ରେମ କରୁଥିଲୁ ମାନେ ତୁ ଛଳନା ପ୍ରେମ।
ନାଇଁ ବାବୁ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ ବାବୁ। ମୋରି ପିତା ମୋ ପାଖରେ ଷଡ଼ଯନ୍ତ୍ର କଲେ, ମୁଁ ବୁଝିପାରିଲିନି। ଶେଷରେ ମୋ ଝରଣାକୁ ମୋଠୁ ଦୂରେଇ ଦେଲି ବାବୁ।
ଆଉ ସେତେବେଳେ ତମେ କଣ କରୁଥିଲ? ଆଜି ଯୋଉ ଝିଅଟା କି ଏଇ ରାସ୍ତା କଡ଼ରେ ଭିକ ମାଗୁଛି, ଏଇ ଗର୍ଭରେ 7 ମାସର ଛୁଆ।
ମତେ ଝରଣା ସହ ସାକ୍ଷାତ କରିଦିଅ ବାବୁ, ମୁଁ କ୍ଷମା ମାଗିବି।
ନା, ମୁଁ ସାକ୍ଷାତ କରେଇ ପାରିବିନି।
ଯଦି ତମେ ମୋ ସାକ୍ଷାତ ନ କରେଇବ, ମୁଁ ଆତ୍ମହତ୍ୟା କରିଦେବି ବାବୁ।
ମରିଯା। ତୁ ଆଜି ବଞ୍ଚିଛୁ କଣ ପାଇଁ?
ମୋ ଭଲ ପାଇବା ପାଇଁ ବଞ୍ଚିଛି।
ଭଲ ପାଇବାର ଯଦି ଥିଲା, ଏତେ ଦିନ ତୋ ପ୍ରେମ କୋଉଠି ଥିଲା?
ନିଶ୍ଚୟ ମରିଯିବି ବାବୁ, ଆଉ ଏ ଦୁନିଆ କହିବ ତନ୍ମୟ ନିଜ ପ୍ରେମ ପାଇଁ ମରିଗଲା ବୋଲି।
ହଁ, ମରିଯା।
ନିଶ୍ଚୟ ମରିଯିବି ବାବୁ, ହେଲେ ମତେ ଥରୁଟିଏ ସାକ୍ଷାତ କରେଇ ଦିଅ ବାବୁ, ମୁଁ ପାପର ପ୍ରାୟଶ୍ଚିତ କରିବି ବାବୁ।
କିଛି ଦରକାର ନାହିଁ। ଆଜିକାଲି ତୋରି ପରି ପ୍ରେମ ପାଇବା ଏଇ ଝିଅମାନେ ସମସ୍ତେ ଯଦି ବାପା ମାଙ୍କର ମୁଣ୍ଡଟାକୁ ତଳକୁ ନଇଦେବେ, କୌଣସି ବାପା ମା ବଞ୍ଚିବେନି।
ବାବୁ,
ସେଇଥିପାଇଁ ଆଜି ମୋରି ଝିଅ ପାଇଁ, ତା ପ୍ରେମ ପାଇଁ ମୁଁ ତତେ ଜୀବନରେ ମାରିଦେବି।
ମାରିଦିଅ ବାବୁ, ମତେ ଜୀବନରେ ମାରିଦିଅ। କାହା ପାଇଁ ବଞ୍ଚିବି ମୁଁ?
ମତେ ମାରିଦିଅ ବାବୁ। କଣ ଦେଖୁଛ?
ମାରିଦେବେ।
ମାରିଦିଅ ମତେ।
ତତେ ତଣ୍ଟି ଚିପି ସବୁଦିନ ପାଇଁ ଶେଷ କରିଦେବେ।
ମାରିଦିଅ। ମାରିଦିଅ ବାବୁ।
ରହିଯାଅ ବାପା, ରହିଯାଅ ବାପା, ତୁମକୁ ଏ ଝରଣାର ରାଣ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ିପାରେ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ହୋ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହୋ ମନେ ଅଛି ନା?
ଠିକ ବୁଝିପାରିଲେ ମୋ ଅଛି। ପ୍ରେମକୁ ମରଣ ନାହିଁ। ଆଉ ଯିଏକି ପ୍ରେମ କରୁଛି ସେଇ ପ୍ରେମଟା ସତ। ମୋରି ଝିଅକୁ ପ୍ରେମ କରୁଥିବା ତନ୍ମୟ ଦୁନିଆରେ ଯାହା କିଛି ହେଇଗଲେ ବି ସେ କେବେ ମାନିଲାନି, ନିଜ ପ୍ରେମ ପାଇଁ ସେଇ ଦୌଡ଼ି ଆସିଛି। ଆଉ ମୋ ନିଜର କରି ଆଜି ତନ୍ମୟକୁ ମୋ ଝରଣାର ହାତ ଧରିଛି। ଆସ, କିନ୍ତୁ ଗୋଟିଏ କଥା ତନ୍ମୟ।
ବାବୁ।
ଆଜି ଯେଉଁମାନେ କି ଏଇ ରାସ୍ତା କଡ଼ରେ ତମ ଦି ଜଣକୁ ଛିଡ଼ା କରିଛନ୍ତି, ମୁଁ ସେମାନେ କାହାରିକୁ ବଞ୍ଚିବାକୁ ଦେବିନି।
ମୁଁ ମାରିଦେବି ବାବୁ।
ନା, ତମେ ମାରିବନି। ମୋ ପାପର ପ୍ରାୟଶ୍ଚିତ ପାଇଁ ସେଇମାନେ ସମସ୍ତଙ୍କୁ ମୋ ଜୀବନରେ ମାରିଦେବି। ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି।
ବାବୁ।
କିନ୍ତୁ ତମ ଦି ଜଣକୁ କେବେ ଦୋଷୀ ସାବିତ କରିବିନି। ଆସ ଆମ ଝରଣା।
ଚାଲ ବାବୁ।
ଆମେ ଏଥର ଆମ ଘରକୁ ଆସ।
କେଉଁ ଫୁଲ ପାଇଁ କାହା ଅଗଣା, ସେଇ କଥା ଆଗରୁ ଲେଖା। କାହା ମଥା ପାଇଁ କାହାର ସିନ୍ଦୁର, ସେଇ କଥା ଆଗରୁ ଲେଖା। ତା ପାଇଁ ବଜାଏ ଶୁଭ ସେହନାଇ, କାହା ବଂଶୀ ସ୍ୱର ଦିଏ ସେ ହଜେଇ। ତା ପାଇଁ ସଜାଏ ମିଳନ ରଜନ, ତା ପାଇଁ ସଜାଏ ମିଳନ ରଜନ, ତା ପାଇଁ ଲୁହର ଶ୍ରାବଣ। ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ।